ଖୋର୍ଦ୍ଧା ଜିଲ୍ଲାର ବାଣପୁର ତଥା ଓଡ଼ିଶାର ପ୍ରମୁଖ ଐତିହାସିକ ମନ୍ଦିର ଶ୍ରୀ ଶ୍ରୀ ଦକ୍ଷେଶ୍ୱର ମନ୍ଦିରରୁ ଏକ ବଡ଼ ଧରଣର ଚୋରି ହୋଇଯାଇଛି। 22ଟି ମୂର୍ତ୍ତି ସହ ପୂଜା ସାମଗ୍ରୀକୁ ଚୋର ଚୋରି କରି ନେଇଥିଲେ। ଏ ଘଟଣା ଆଜକୁ 8 ଦିନ ବିତିଗଲାଣି, ତଥାପି ପୋଲିସ ହାତ ଖାଲି ରହିଛି। ଏହାର ପ୍ରତିବାଦରେ ଚିଲିକା ବାଲୁଗାଁ ବାଣପୁରର ଚିଲିକା ପ୍ରେସ୍ କ୍ଲବର ସଭାପତି ପ୍ରକାଶ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ସମସ୍ତ ସଭ୍ୟ ଦ୍ୱାରା ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରା କରାଯାଇ ବାଣପୁର ପୋଲିସକୁ ଏବଂ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଚୋରି ହୋଇଥିବା ମୂର୍ତ୍ତିଗୁଡ଼ିକ ତୁରନ୍ତ ଉଦ୍ଧାର ସହିତ ଚୋରକୁ ଗିରଫ କରିବାକୁ ଦାବି କରିଛନ୍ତି ଏହି ପ୍ରେସ୍ କ୍ଲବ। ମନ୍ଦିରର ମୁଖ୍ୟ କବାଟ ସହ ଗର୍ଭଗୃହର ଅନ୍ୟ ଦୁଇ କବାଟ ତାଲା ଭଙ୍ଗା ଯାଇଥିବାର ଦେଖିବାକୁ ପାଇଥିଲେ ପୂଜକ। 31 ଗୋଟି ମୂର୍ତ୍ତି ମଧ୍ୟରୁ 22 ଗୋଟି ମୂର୍ତ୍ତି ଚୋରି ହୋଇଯାଇଥିବାର ପୂଜକ ଦେଖିଥିଲେ, ଯାହା ମଧ୍ୟରୁ ମା କନକ ଦୁର୍ଗା, ଗୋପୀନାଥ ଦେବ, କଳି ଯୁଗେଶ୍ୱର ଦେବ ଏବଂ ଚନ୍ଦ୍ରଶେଖର ଦେବ ଆଦି ପ୍ରମୁଖଙ୍କ ମୂର୍ତ୍ତି ରହିଛି। ଏଥିରେ ବହୁମୂଲ୍ୟ ଅଷ୍ଟଧାତୁ ମୂର୍ତ୍ତି ମଧ୍ୟ ରହିଥିଲା। ଏ ଖବର ଦେବୋତ୍ତର କମିଟିକୁ ପୂଜକ ଜଣାଇବା ପରେ ଦେବୋତ୍ତର କମିଟି ବାଣପୁର ପୋଲିସକୁ ସୂଚନା ଦେଇଥିଲା। ବାଣପୁର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ମନ୍ଦିରର ସୁରକ୍ଷା ବ୍ୟବସ୍ଥା ନଥିଲା ବୋଲି ଅଭିଯୋଗ ହୋଇଛି। ଏଭଳି ଘଟଣା ପାଇଁ ସୁରକ୍ଷାରେ ଅବହେଳା ଯୋଗୁଁ ଅଞ୍ଚଳବାସୀ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ବାଣପୁର ବିକାଶ ନାୟକଙ୍କ ସହ ରାମଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଚେତନା ମିଡିଆ।